ଅଚ୍ୟୁତ ସାମନ୍ତଙ୍କୁ ଗିରଫ ପାଇଁ ଦାବି କଲା ସୂଚନା ଅଧିକାର ଅଭିଯାନ ବା ଓଏସ୍ଏଏ। କିଟ୍ କେଳେଙ୍କାରୀକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ତେବେ କିଟ୍ କାହିଁକି ସୂଚନା ଅଧିକାର ଆଇନ ପରିସର ହୋଇନି ପ୍ରଶ୍ନ କରିଛି। ତା ସହିତ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କୁ ବି କାଠଗଡ଼ାକୁ ଟାଣିଛି ଅଭିଯାନ। ଦର୍ଶାଇଛି ଯେ ଅଶୋକ ପରିଜା ଆଡଭୋକେଟ୍ ଜେନେରାଲ ଥିବାବେଳେ କିଟ୍କୁ ସୂଚନା ଅଧିକାର ପରିସରକୁ ଆଣିବାକୁ ପିଟିସନ ହୋଇଥିଲା, ମାତ୍ର ନିଜେ ଆଡଭୋକେଟ୍ ଜେନେରାଲ କିଟ୍ ପାଇଁ ଓକିଲାତି କରିଥିଲେ, ସେଥିପାଇଁ ପିଟିସନ ଖାରଜ ହେଲା ଏବଂ କିଟ୍ ସୂଚନା ଅଧିକାରକୁ ଆସିପାରିଲା ନାହିଁ। ତା ସହିତ ଆଡଭୋକେଟ୍ ଜେନେରାଲ ଥାଇ ଶ୍ରୀ ପରିଜା କିପରି କିଟ୍ କୁଳପତି ହେଲେ, ସେ ନେଇ ବି ସାଂଘାତିକ ପ୍ରଶ୍ନ ଉଠାଇଛି ଓସା। ଏହା କ'ଣ ଅଫିସ ଅଫ୍ ପ୍ରଫିଟ୍ ନୁହେଁ କି ବୋଲି ପ୍ରଶ୍ନ ଉଠାଇଛି। ତେବେ ଏନେଇ ଅଶୋକ ପରିଜାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ କିସ୍ରେ ଛୋଟ ପିଲା ପଢୁଥିବାରୁ କାହିଁକି ଜୁଭେନାଇଲ ଆକ୍ଟ ଲାଗୁନି, ଏନେଇ ମଧ୍ୟ ଓସା ପ୍ରଶ୍ନ ଉଠାଇବା ସହିତ କିଟ୍ ବିରୋଧରେ ଜମି କେଳେଙ୍କାରୀ ଅଭିଯୋଗର ତଦନ୍ତ ହେଉ ଏବଂ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ଅଚ୍ୟୁତ ସାମନ୍ତଙ୍କର ବା କିଟ୍ ସମ୍ପର୍କରେ ଯେତେ ତଥ୍ୟ ଲୋକଲୋଚନକୁ ଆସୁଛି, ଯୋଉ ଡିବେଟ୍ ଚାଲିଛି, ଆଉ ମୁଖ୍ୟ କଥା ହଉଛି ବହୁ ଲୋକ ଯୋଉ ବିଭିନ୍ନ କଥା ଉଠାଉଛନ୍ତି, ତା ବେସିସ୍ ହଉଛି ଯେ ଅଚ୍ୟୁତ ସାମନ୍ତ ବା କିଟ୍ ସଂସ୍ଥା ସମ୍ପର୍କରେ କୌଣସି ସ୍ୱଚ୍ଛତା ନାହିଁ। ପବ୍ଲିକ ଡୋମେନରେ କୌଣସି ଇନଫର୍ମେସନ ଆଭେଲେବୁଲ ନାହିଁ, ସରକାରଙ୍କ ପାଖରେ ବି ତଥ୍ୟ ନାହିଁ, ଲୋକମାନେ ବି ଜାଣନ୍ତିନି କେତେ ପିଲା ପାଠ ପଢୁଛନ୍ତି, କୁଆଡୁ ଟଙ୍କା ହଉଛି, କଣ ହଉଛି। ଦେଖିବେ, ଏଇସବୁ କଥାଟା ବେଶୀ ପବ୍ଲିକ ଡୋମେନରେ ଆସୁଛି। ଆକ୍ଚୁଆଲି ଏ ପ୍ରସଙ୍ଗ ବି 2013-14 ମସିହାରେ ବି ଆମ ମନକୁ ବି ଆସିଥିଲା। ସେଥିପାଇଁ ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ କିଟ୍ ସଂସ୍ଥାଙ୍କୁ ଯେ ଇନଫର୍ମେସନ ଆମକୁ ଦିଅ ବୋଲି। ବହୁ ଲୋକ ବି ଆପ୍ଲାଏ ଆରଟିଆଇରେ ବି ତଥ୍ୟ ମାଗିଥିଲେ, ମୁଁ ଏକା ମାଗିନଥିଲି ଏବଂ କୌଣସି ତଥ୍ୟ ଆମକୁ ଦିଆଗଲାନି। ତାଙ୍କ ପିଆଇଓ ଲେଖିକି ଦେଲେ ଯେ ଆମେ ଆରଟିଆଇରେ ଆସୁନି ବୋଲି। ଆରଟିଆଇରେ ଆସିଲେ ହିଁ ଜଣେ ପିଆଇଓ ଆପଏଣ୍ଟମେଣ୍ଟ ହବ, କିନ୍ତୁ ଆଶ୍ଚର୍ଯ୍ୟ, ତାଙ୍କର ପିଆଇଓ ଲେଖିକି ଦେଲେ ଯେ ଆମେ ଆରଟିଆଇରେ ଆସୁନି ବୋଲି। Then the matter was filed before the Odisha Information Commission. ସୂଚନା କମିଶନ ପାଖରେ ଆମେ କେସ୍ କଲା ପରେ ସୂଚନା କମିଶନ ଆକୁ 5 ବର୍ଷ ଶୁଣାଣି କଲେ ଏବଂ ଯେତେ ଆମର ସୂଚନା ଅଧିକାର ଆଇନ ଅଛି, ସେକ୍ସନ 2H ରେ ଯେ ପବ୍ଲିକ ଅଥରିଟି କିଏ ହବ, ଯଦି ଗୋଟେ ପ୍ରାଇଭେଟ ବଡି ସବଷ୍ଟାନ୍ସିଆଲ ଫଣ୍ଡିଂ ନେଉଥିବ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ସରକାରଙ୍କ ଠାରୁ, ତାହେଲେ ସେ ତଥ୍ୟ ପାଇବେ, ତ ସେ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। ଏବଂ ମୁଁ ସେଠି ଯୁକ୍ତି ଦେଇଥିଲି କମିଶନ ପାଖରେ ଯେ ଅଚ୍ୟୁତ ସାମନ୍ତ ଡାଇରେକ୍ଟଲି ଇନଡାଇରେକ୍ଟଲି ବୋଥ ଭାବରେ ଉପକୃତ ହେଇଛନ୍ତି ସରକାରଙ୍କ ଦ୍ୱାରା। ସେଥିପାଇଁ ସେ ଜମି ହାରାହାରି 130 ଏକର ଜମି ସେ ଓଡ଼ିଶା ସରକାରଙ୍କଠାରୁ ନେଇଛନ୍ତି। ଏ ଡାଟା ମୁଁ ଇଡକୋ ଏବଂ ଅନ୍ୟ ଦପ୍ତରରୁ ସବୁ ସଂଗ୍ରହ କରିକିରି ମୁଁ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲି, ଆସେମ୍ବଲି ଉତ୍ତର ଦେଇଥିଲି। ଏବଂ ଅଚ୍ୟୁତ ସାମନ୍ତ କୋଉ କୋଉ ଟଙ୍କା ବି ନେଉଛନ୍ତି, ଫରେନ୍ କଣ୍ଟ୍ରିବ୍ୟୁସନ, ଯେମିତି ମିନିଷ୍ଟର ଅଫ ହୋମ ଆଫେୟାର୍ସରୁ ମୁଁ ଟଙ୍କା ଆଣିଥିଲି ତଥ୍ୟ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରୁ ସେ ଟଙ୍କା ବି ନେଇଛନ୍ତି, ସେ ତଥ୍ୟ ବି ମୁଁ ଆଣିଥିଲି, ଦେଇଥିଲି ସରକାରଙ୍କୁ। ଏବଂ କିସ୍ ପିଲା ପାଠ ପଢିବା ପାଇଁ କେମିତି ଚାଉଳ ତାଙ୍କୁ ଦିଆଯାଉଛି, ଅନ୍ୟାନ୍ୟ ସାହାଯ୍ୟ ଦିଆଯାଉଛି, ତଥ୍ୟ ବି ଆଣିଥିଲି। ବହୁ ରିସର୍ଚ୍ଚ ପ୍ରୋଜେକ୍ଟ ବି ନେଇଛନ୍ତି। ତେଣୁକରି କମିଶନ ତାକୁ ସବୁ ବିଚାର କରିକି କିଟ୍ ସଂସ୍ଥା ମାଗିଥିଲେ ଯେ ଏତେ ଜମି ଯୋଉ ନେଇଛନ୍ତି, ଏଇ ଯୋଉ ତଥ୍ୟ ଦେଇଛନ୍ତି ଏଟା ସତ ନା ମିଛ, ତେଣୁ ଆପଣ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଦିଅନ୍ତୁ, ଆଫିଡେଭିଟ୍ ଫାଇଲ କରନ୍ତୁ। କିଟ୍ ତରଫରୁ କୌଣସି ଉତ୍ତର ଦିଆଗଲା ନାହିଁ। ତେଣୁ କମିଶନ ଏ ସମସ୍ତ କଥାକୁ ବିଚାର କରି, ଯେହେତୁ all are RTI based information, ତେଣୁ କମିଶନ ଆ ଉପରେ ଡିକ୍ଲେୟାର କଲେ ଯେ କିଟ୍ ସଂସ୍ଥା ସୂଚନା ଅଧିକାର ଆଇନର ପରିସରଭୁକ୍ତ, ସେକ୍ସନ 2H ଅନୁଯାୟୀ it is a public authority coming under Administration Act। ତେଣୁକରି କିଟ୍ ସଂସ୍ଥା ସୂଚନା ପ୍ରଦାନ ପଦବୀ ପ୍ରଧାନକୁ ପ୍ରଦାନ କରନ୍ତୁ ବୋଲିକି ସେ ଦେଲେ। ଏବଂ ଇଏ ଦେଲା ପରେ ଇମିଡିଏଟଲି ଅଚ୍ୟୁତ ସାମନ୍ତଙ୍କୁ ହାଇକୋର୍ଟରେ ଷ୍ଟେ କରାଇଲେ ଏବଂ ହାଇକୋର୍ଟରେ ଗୋଟେ ସରକାରୀ ଏଣ୍ଟିଟି ବିରୁଦ୍ଧରେ ଆଡଭୋକେଟ ଜେନେରାଲ ଆପିୟର କଲେ ଗୋଟେ ପ୍ରାଇଭେଟ ବଡି ପାଇଁ। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଏବଂ ସେ ପ୍ରାଇଭେଟ ବଡି ପାଇଁ ଆପିୟର କରିପାରିବେ କି ନାହିଁ, କେତେ ଦୂର ଏଇଟା ଅନୁପଯୁକ୍ତ ଏବଂ ଆଇନ ବିରୋଧୀ, ସେ ସମ୍ପର୍କରେ ଯିଏ ଥିଲେ ଆମର ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ଏବଂ ସୂଚନା ଅଧିକାର ଅଭିଯାନ ସେ ଥିଲେ ଆଡଭାଇଜର ଏବଂ ଜଣେ ସମାଜ ବିଜ୍ଞାନୀ ଚିତ୍ତ ବେହେରା, ଏ ଡିଟେଲ ତଥ୍ୟ ସେ ଲୋକଲୋଚନକୁ ଦେଲେ ଯେ ଆଡଭୋକେଟ ଜେନେରାଲ ଏଥିରେ ଆପିୟର କରିବାଟା ହେଉଛି ବେଆଇନ, ମାନେ ଆଇନ ବିରୋଧୀ, ଏଟା ଠିକ ନୁହଁ। ସେତେବେଳେ ସେ ପବ୍ଲିକ ଡୋମେନରେ ବି ଲେଖିଥିଲେ, ବହୁତ ଆଲୋଚନା ହେଇଥିଲା, ବହୁତ ମାନେ କମେଣ୍ଟ, ମିସ୍ କମେଣ୍ଟସ ବି ଆସିଥିଲା ଏବଂ ଏଇ କଥା ବି ଆସିଥିଲା। କିନ୍ତୁ ସେତେବେଳେ ଆଡଭୋକେଟ ଜେନେରାଲଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆମେ ଦେଖିବାକୁ ପାଇନଥିଲୁ। ତାପରେ ଅଶୋକ ପରିଜା ନିଯୁକ୍ତି ହେଲେ କୁଳପତି, ପୁଣି ଆଡଭୋକେଟ ଜେନେରାଲ ଥାଇକି କୁଳପତି ନିଯୁକ୍ତି ହେଲେ। ଏ ପ୍ରସଙ୍ଗରେ ବି ଆମ ତରଫରୁ ସୂଚନା ଅଧିକାର ଆଇନରେ ବି ତଥ୍ୟ ମଗାଯାଇଥିଲା।
ସରକାର ବି ଦୁର୍ନୀତିରେ ଲିପ୍ତ ଥିଲେ।
ପୂର୍ବ ସରକାରର ସମସ୍ତ ବରିଷ୍ଠ ଅଧିକାରୀ, ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ସମସ୍ତେ ଏସବୁ ଦୁର୍ନୀତି କେଳେଙ୍କାରୀରେ ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ଆପ୍ୟାୟିତ କରିକି ରଖିଥିଲେ କରିବା। ଏ କଥା ଆମେ ଆଜି କହୁନୁ, ଏ କଥା ସେତେବେଳେ କହୁଥିଲୁ। ସେତେବେଳେ କୌଣସି ଟିଭି ବାଲା ବି ନ୍ୟୁଜ୍ ଆମର କରୁନଥିଲେ, କ୍ୟାରି କରୁନଥିଲେ।
ଓସା ତରଫରୁ ଏ ସାଂଘାତିକ ଅଭିଯୋଗ ଆସିଛି ଏବଂ ଅନ୍ୟପଟରେ କିଛି ଫେସବୁକ୍ ପୋଷ୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଯେଉଁ ପୋଷ୍ଟରେ ଅଚ୍ୟୁତ ସାମନ୍ତ ଉଲ୍ଲେଖ କରିଛନ୍ତି ଯେ "Pleased to announce that Shri Ashok Parija, Senior Advocate and Advocate General of Odisha, has joined as the Chancellor of KIIT deemed to be University." ଅର୍ଥାତ୍ ଅଶୋକ ପରିଜା, ଯିଏକି ଆଡଭୋକେଟ୍ ଜେନେରାଲ ସେତେବେଳେ ଥିଲେ, ସିଏ କିଟ୍ ଡିମ୍ ଟୁ ବି ୟୁନିଭର୍ସିଟିର ଚାନ୍ସେଲର ହିସାବରେ ତାଙ୍କୁ ଜଏନ୍ କରାଯାଇଥିଲା। ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଦର୍ଶକ ବନ୍ଧୁ ଯେ ସରକାରୀ ପଦରେ ଯେତେବେଳେ ଉପସ୍ଥିତ ଅଛନ୍ତି, ସେ ସମୟରେ କିଭଳି ଭାବରେ ଗୋଟେ ପ୍ରାଇଭେଟ ୟୁନିଭର୍ସିଟିର ସେ ଚାନ୍ସେଲର ବନିପାରୁଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି, ଯାହାକୁ ନେଇ ଏବେ ଓସା ତରଫରୁ ମଧ୍ୟ ଗୋଟେ ବଡ଼ ଦାବି ଉଠାଯାଉଛି ଯେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, ଯେହେତୁ ଗୋଟେ ବଡ଼ କେଳେଙ୍କାରୀର କଥା ସାମ୍ନାକୁ ଆସୁଛି। ନୈତିକତା ଏବଂ ଆଇନଗତ ଦୃଷ୍ଟିରୁ ଇଏ କେତେ ଦୂର ଗ୍ରହଣଯୋଗ୍ୟ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି ଯେ ଅଶୋକ ପରିଜା ଯେତେବେଳେ କି ଆଡଭୋକେଟ୍ ଜେନେରାଲ ଥିଲେ ରାଜ୍ୟର, ସେ ସମୟରେ କିଟ୍ ଡିମ୍ଡ ଟୁ ବି ୟୁନିଭର୍ସିଟିର ସିଏ ଚାନ୍ସେଲର କିଭଳି ଭାବରେ ବନିଲେ, ଯେଉଁ ସମୟରେ ନିଜେ ରାଜ୍ୟ ସରକାର କିଟ୍ ବିରୁଦ୍ଧରେ ଅନେକ ମାମଲା ମଧ୍ୟ କୋର୍ଟରେ ଲଢୁଥିଲେ, ସେ ସମୟରେ ନିଜେ ଆଡଭୋକେଟ୍ ଜେନେରାଲ ଯିଏ ଥିଲେ ସିଏ କିଭଳି ଭାବରେ କିଟ୍ ଡିମ୍ଡ ଟୁ ବି ୟୁନିଭର୍ସିଟିର ଚାନ୍ସେଲର ବନିପାରିଲେ? ଏବଂ ଏବେ ଏତେ କେଳେଙ୍କାରୀ ପରେ ମଧ୍ୟ, ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏବେ ଏତେ କେଳେଙ୍କାରୀ ପରେ ମଧ୍ୟ ଅଶୋକ ପରିଜା ଯିଏକି କିଟ୍ର ଚାନ୍ସେଲର ପଦରେ ଅଛନ୍ତି, ୟାକୁ ନେଇ ପ୍ରଶ୍ନ ଆସୁଛି। ଓସା ତରଫରୁ ମଧ୍ୟ ଯେଉଁ ଦାବି କରାଯାଉଛି, ଯାହା ଆଇନଗତ ପଦକ୍ଷେପ ନିଆଯିବା କଥା, ନିଆଯିବା ଉଚିତ ଏବଂ ଗିରଫ ଦାବି ମଧ୍ୟ ଓସା ତରଫରୁ କରାଯାଉଛି ଯେ ଅଚ୍ୟୁତ ସାମନ୍ତଙ୍କୁ ସବୁ ଦୃଷ୍ଟିରୁ ଗିରଫ କରାଯାଉ ଏବଂ ତଦନ୍ତ ଆହୁରି କଠୋର ହେଉ। କାହିଁକି ତାଙ୍କୁ ଗିରଫ କରାଯିବ ନାହିଁ ମଧ୍ୟ ଏ ପ୍ରଶ୍ନ କରୁଛି ଓସା ତରଫରୁ, କାହିଁକିନା ଅନେକ ଜମି କେଳେଙ୍କାରୀ କଥା ସାମ୍ନାକୁ ଆସୁଛି ଏବଂ କିସ୍ ଯେଉଁ ପୁରା ଫଣ୍ଡିଂ ଆସୁଛି କିସ୍କୁ, ୟାକୁ ସାର୍ବଜନୀନ କରିବା କଥା ମଧ୍ୟ ସେତେବେଳୁ ଦାବି ହୋଇ ଆସୁଥିଲା। ପିଟିସନ ଖାରଜ ହେଲା, କିଟ୍ ସୂଚନା ଅଧିକାରକୁ ଆସିପାରିଲା ନାହିଁ ସେତେବେଳେ ଏବଂ ସୂଚନା ଅଧିକାରକୁ ଆସିବା ପାଇଁ ସେତେବେଳେ ବି ଦାବି ହେଉଥିଲା। ଆଡଭୋକେଟ୍ ଜେନେରାଲ ଥାଇ ଶ୍ରୀ ପରିଜା କିପରି କିଟ୍ କୁଳପତି ହେଲେ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ଅଫିସ ଅଫ ପ୍ରଫିଟ୍ ନୁହେଁ କି ବୋଲି ମଧ୍ୟ ଓସା ତରଫରୁ ୟାକୁ ନେଇ ପ୍ରଶ୍ନ ଉଠାଯାଇଛି। ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ ଆମ ସହିତ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, ଯେ ଦେଖିବା, ଓସା ତରଫରୁ ଏକ ସାଂଘାତିକ ଅଭିଯୋଗ ଆସିଛି ଯେ ସୂଚନା ଅଧିକାର ଆଇନକୁ ଅଣାଯାଇ ନାହିଁ କେସ୍କୁ, ଯାହା ଫଳରେ ଅନେକ ତଥ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ସେ ସମୟରେ ଯିଏ ଆଡଭୋକେଟ୍ ଜେନେରାଲ ଥିଲେ ରାଜ୍ୟର ଅଶୋକ ପରିଜା, ସିଏ ଏକରେ ତ ରାଜ୍ୟ ସରକାରଙ୍କର ଆଡଭୋକେଟ୍ ଜେନେରାଲ ଥିଲେ ଏବଂ ସେହି ସମୟରେ ସିଏ କିଟ୍ର ଚାନ୍ସେଲର ମଧ୍ୟ ବନିଥିଲେ, ଯାହାକୁ ନେଇ ମଧ୍ୟ ଗୋଟେ ଆଇନଗତ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବେ ଏଇ ଯୋଉ ସାଂଘାତିକ ଅଭିଯୋଗ ସବୁ ଆସୁଛି, ଏ ବାବଦରେ ସୂଚନା କଣ ଦେବେ?
ନିହାତି ଭାବରେ ଆପଣ ଦେଖନ୍ତୁ ରଶ୍ମି, ଯେ ଯେଉଁଭଳି ଭାବରେ ଆଡଭୋକେଟ ଜେନେରାଲ ଥିଲେ ବା ରାଜ୍ୟ ସରକାରଙ୍କର ମୁଖ୍ୟ ଆଇନ ପରାମର୍ଶଦାତା ସେତେବେଳେ ଥିଲେ ଅଶୋକ ପରିଜା। ଅଶୋକ ପରିଜା ଯେତେବେଳେ ଗୋଟେ ରାଜ୍ୟ ସରକାରଙ୍କର ଏଭଳି ଏକ ବଡ ଦାୟିତ୍ୱ ବା ଯୋଉ ଆଇନର, ଯାହାକୁ ଆଇନ ବିଷୟରେ ଯିଏ ସବୁଠାରୁ ଅଧିକ ଜାଣିଥାନ୍ତି ଏବଂ ରାଜ୍ୟ ସରକାରଙ୍କୁ ଯିଏ ଆଇନ ବିଷୟରେ ପରାମର୍ଶ ଦେଇଥାନ୍ତି, ସେଭଳି ଏକ ବୃହତ୍ତମ ପଦବୀରେ ବସିଥିବା ବେଳେ କିଭଳି ଭାବରେ ସିଏ କିଟ୍ର ବିଶ୍ୱବିଦ୍ୟାଳୟର ସେ କୁଳପତି ହେଲେ, ଇଏ ଗୋଟେ ସବୁଠାରୁ ବଡ ସାଂଘାତିକ ପ୍ରଶ୍ନ। ଦ୍ୱିତୀୟ କଥା ମଧ୍ୟ ଓସା ତରଫରୁ ଯୋଉ କଥା କୁହାଯାଇଛି, ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଯୋଉ ଅଭିଯୋଗ କରାଯାଇଛି, ଯୋଉ ଆଲିଗେସନ ଅଣାଯାଇଛି ଯେ କେବଳ ସେ କଥା ନୁହେଁ, ଯେତେବେଳେ ବିଶ୍ୱନାଥ ରଥ ଯେ ଜଜ୍ ଥିଲେ ସେତେବେଳେ ମଧ୍ୟ କିଟ୍ ପାଇଁ ସେ ଆଡଭୋକେସି କରିଥିଲେ, ଅର୍ଥାତ୍ ଓକିଲାତି କରିଥିଲେ ଏବଂ କହିଥିଲେ ଯେ କିଟ୍ ପାଇଁ ମଧ୍ୟ ସେ ଲଢ଼ିଥିଲେ। କାହା ପାଇଁ ନା ସୂଚନା ଅଧିକାର ଯୋଉ ଅଛି, ରାଜ୍ୟ ସରକାରଙ୍କର ଯୋଉ ସୂଚନା ଆଇନ ଅଧିକାର ଅଛି, ସେ ଯେତେବେଳେ ରିଟ୍ ପିଟିସନ ଫାଇଲ କରିଥିଲେ ସେତେବେଳେ ତା ବିପକ୍ଷରେ ସେ ଲଢ଼ିଥିଲେ। ତେଣୁ ଆପଣଙ୍କୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯୋଉ କଥା ଓସା କହିଛି ଯେ ଦେଖନ୍ତୁ, ଜଣେ ଆଡଭୋକେଟ ଜେନେରାଲ ପଦବୀରେ ଥାଇ ରାଜ୍ୟ ସରକାରଙ୍କର ଏଭଳି ଏକ ବଡ ପଦବୀରେ ବସିଥିବା ବେଳେ ଜଣେ ଆଇନ ପରାମର୍ଶଦାତା କିଭଳି ଭାବରେ କିଟ୍ ପାଇଁ ଓକିଲାତି କଲେ ଏବଂ ପରବର୍ତ୍ତୀ ସମୟରେ କିଟ୍ ତାଙ୍କୁ ଆଶୀର୍ବାଦ ସ୍ୱରୂପ କିଟ୍ର କୁଳପତି ଦାୟିତ୍ୱରେ ମଧ୍ୟ ବସେଇଦେଲେ। ତେଣୁ ଗୋଟେ ଲୋକ ରାଜ୍ୟ ସରକାରଙ୍କ ଗୋଟେ ଦାୟିତ୍ୱରେ ଅଛନ୍ତି ଏବଂ କିଟ୍ର କୁଳପତି କେମିତି ରହିବେ, ଇଏ ଅଫିସ ଅଫ ପ୍ରଫିଟ୍ ନୁହେଁ କି, ଏ ପ୍ରଶ୍ନ ମଧ୍ୟ ଓସା ଉଠାଇଛି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ଅଶୋକ ପରିଜାଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଅଭିଯୋଗ ଆଣିଛି ତେଣୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ, ତେଣୁ ଆକୁ ମଧ୍ୟ ଅତି ଗମ୍ଭୀରତାର ସହିତ ବିଚାର କରାଯିବା କଥା ଏବଂ କିଭଳି ଭାବରେ ସେ ଦୁଇ ଦୁଇଟି ପଦବୀରେ ବସିଲେ ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା କଥା, ଏକଥା ମଧ୍ୟ ଉଠାଇଛନ୍ତି। ଇଏ ହେଉଛି ଗୋଟେ ନ୍ୟାୟିକ ପଦ୍ଧତି ଏବଂ ଯୋଉ ବିଚାର ପଦ୍ଧତିରେ ଅଛି, କିଭଳି ଭାବରେ ଜଣେ ଲୋକ ଦୁଇ ଦୁଇଟି ଜାଗାରେ ବସିବେ, ଇଏ ଅଫିସ ଅଫ ପ୍ରଫିଟ୍ ବୋଲି କୁହାଯାଉଛି। ତେଣୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି କରାଯାଉ ନାହିଁ ଏବଂ ଏଥିରେ ଚୁପ୍ ମଧ୍ୟ ବସିବ ନାହିଁ ବୋଲି ଓସା ମଧ୍ୟ କହି ସଫା ସଫା ଜଣାଇ ଦେଇଛି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ସେ ବିଷୟରେ ମଧ୍ୟ ଅବଗତ କରାଯାଇଛି। ଦ୍ୱିତୀୟ କଥା ଆପଣ ଦେଖିବେ ଯେ କିଟ୍ କଥାକୁ ଆମେ ଯଦି ଆସିବା, ଯେ କିଟ୍ର ଯୋଉ ଜମି କେଳେଙ୍କାରୀ ହଉ ଏବଂ କିଟ୍ ଯୋଉ ଘଟଣା ଘଟିଛି ନେପାଳୀ ଛାତ୍ରଙ୍କର ଆତ୍ମହତ୍ୟା ମୃତ୍ୟୁ ପ୍ରସଙ୍ଗ, ତାକୁ ନେଇକି ବର୍ତ୍ତମାନ ଯେହେତୁ କାଠଗଡ଼ାରେ ବର୍ତ୍ତମାନ କିଟ୍ ଅଛି, ତେଣୁ ଏ ପ୍ରସଙ୍ଗକୁ ମଧ୍ୟ ଅତ୍ୟନ୍ତ ଗମ୍ଭୀରତାର ସହିତ ଯୋଉ ଉଚ୍ଚସ୍ତରୀୟ ତଦନ୍ତକାରୀ ସଂସ୍ଥା ଆଜି ମଧ୍ୟ ଆପଣ ଜାଣିଥିବେ 6 ଜଣଙ୍କୁ ଡାକିଛନ୍ତି। କେବଳ ସେ ଡାକି ଆର ଯୋଉ ତଦନ୍ତ କରୁଛନ୍ତି, ଏ ତଦନ୍ତର ଗୋଟେ ଫାଇନାଲ ରେଜଲ୍ଟ କଣ ତାହା ସର୍ବସାଧାରଣ ଜାଣିବା ଦରକାର ଏବଂ କିଟ୍ର ଯିଏ ପ୍ରତିଷ୍ଠାତା ବା ଯିଏ ବର୍ତ୍ତମାନ ଅଧ୍ୟକ୍ଷ ତାଙ୍କୁ କାହିଁକି ଗିରଫ କରା ନଯିବ, ଏ ପ୍ରସଙ୍ଗ ଉଠେଇଛି ଓସା। ଅର୍ଥାତ୍ ଏଠି କୁହାଯାଉଛି ଯେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଯୋଉ ପ୍ରସଙ୍ଗ ଉଠେଇଛି ତାକୁ ଗମ୍ଭୀରତାର ସହିତ ବିଚାର କରାଯିବା ଦରକାର ଏବଂ ଗମ୍ଭୀରତାର ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର ବୋଲି ରାଜ୍ୟ ସରକାରଙ୍କ ପାଖରେ ଅପିଲ କରିଛି ଓସା। ତେଣୁ ଏଠି ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଯେହେତୁ ଅଶୋକ ପରିଜାଙ୍କ କଥା ଆସୁଛି, କାରଣ ଜଣେ ଆଡଭୋକେଟ ଜେନେରାଲ, ତତ୍କାଳୀନ ଆଡଭୋକେଟ ଜେନେରାଲ ଥାଇ କିଭଳି ଭାବରେ ଦୁଇ ଦୁଇଟି ଜାଗାରେ ସେ ଅଧିଷ୍ଠିତ ହେଲେ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠାଇଛି ଓସା। ତେଣୁ ଏ ତମାମ କଥାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା ବା ଯୋଉ ଅଭିଯୋଗ ଆଣିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ, ତାକୁ ଗମ୍ଭୀରତାର ସହିତ ରାଜ୍ୟ ସରକାର ନେବା ନିହାତି ଆବଶ୍ୟକ ବୋଲି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଆମକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।
କିଟ୍ରେ ଯଦି ଦେଖିବା, କିଟ୍ ୱେବସାଇଟ୍ର ଯେଉଁ ତଥ୍ୟ ଉଲ୍ଲେଖ ରହିଛି ସେଥିରେ ଯେଉଁ ମେମ୍ବର୍ସ ମାନଙ୍କର ଡିଟେଲ୍ସ ଅଛି ତା ଭିତରେ ଅଶୋକ ପରିଜାଙ୍କର ଫଟୋ ବି ଅପଲୋଡ ଅଛି ବା ତାଙ୍କ ଫଟୋ ବି ଶୋ ଅପ୍ ହେଉଛି।
ଏ ବାବଦରେ
ଇଏ ଯାହା ଚିତ୍ର ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଛୁ ଯେ କିଟ୍ର ଯେଉଁ ସଦସ୍ୟମାନେ ଅଛନ୍ତି ଅଫିସିଆଲ ୱେବସାଇଟ୍, ସେ ୱେବସାଇଟ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ଉପରେ ସ୍ପଷ୍ଟ ଭାବରେ ଲେଖା ଅଛି ପ୍ରଫେସର ଅଚ୍ୟୁତ ସାମନ୍ତ, ଫାଉଣ୍ଡର ଆଣ୍ଡ ହେଡ୍ କିଟ୍ର, ଏବଂ ତା ତଳକୁ ଦ୍ୱିତୀୟ ଯେଉଁ ଫଟୋ ଅଛି ସେ ହେଉଛି ମିଷ୍ଟର ଅଶୋକ କୁମାର ପରିଜା, ଚାନ୍ସେଲର। ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ତାଙ୍କର ଫଟୋ ଯେ ଅଶୋକ କୁମାର ପରିଜା ଚାନ୍ସେଲର, ଅଫିସିଆଲ ଭାବରେ ଏ ଉଲ୍ଲେଖ ରହିଛି। କିନ୍ତୁ ଏଠି ପ୍ରଶ୍ନ ନିଶ୍ଚିତ ଭାବରେ ରଶ୍ମିରଞ୍ଜନ ଆସିବା ସ୍ୱାଭାବିକ ଯେ ସେ ସମୟରେ କିଭଳି ଭାବରେ ଦୁଇ ଦୁଇଟି ପଦବୀରେ ରହିଲେ ଅଶୋକ ପରିଜା, ଯାହାକୁ ନେଇ ପ୍ରଶ୍ନ ଆସୁଛି ଏବଂ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ ମଧ୍ୟ ସେଇ ପ୍ରଶ୍ନ ଉଠାଉଥିଲେ ଯେ ସେ ସମୟରେ ଦୁଇଟି ପଦବୀରେ କିଭଳି ଭାବରେ ରହିଲେ। ଗୋଟିଏ ହେଉଛି ଆଡଭୋକେଟ ଜେନେରାଲ, ଆଇନ ପରାମର୍ଶଦାତା ରାଜ୍ୟ ସରକାରଙ୍କର, ଏବଂ ସେହି ସମୟରେ ହିଁ କିଟ୍ର କିଭଳି ଭାବରେ ବନି ପାରିଲେ ଚାନ୍ସେଲର, ଯାହାକୁ ନେଇ ପ୍ରଶ୍ନ ଆସୁଛି। ଯେଉଁ ଯେଉଁ ଦାବି ବର୍ତ୍ତମାନ ଓସା ତରଫରୁ କରାଯାଉଛି, ଗିରଫ ଦାବି ମଧ୍ୟ ଅଚ୍ୟୁତ ସାମନ୍ତଙ୍କୁ କରାଯାଉଛି। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ରଶ୍ମିରଞ୍ଜନ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।